ଅଫରୋଡ ବାଇକ୍ ମଧ୍ୟ ସଜେଷ୍ଟ।
ଆରେ ଆରେ ଆରେ।
ଓଲା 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 ଓଲା।
ଆରେ, ଏଇଭଳିଆ ବ୍ରେକ୍ ମାରିଦଉଛି ଭାଇ। ସୋ ହ୍ୟାଲୋ ଗାଇସ୍, ମୋ ନାଁ ଅମିତାଭ Mishra, welcome to my YouTube channel. So ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ପ୍ଲେସ୍ଟା ଅଫରୋଡ଼ିଂ କରିକି ସନସେଟ୍ ଦେଖିବା ପାଇଁ। ବଟ୍ ସନସେଟ୍ ଦେଖିପାରିବା ନାହିଁ, ମୋତେ ବି ଡାଉଟ୍ ଲାଗିଲାଣି, because 3:50 ହେଇସାରିଲାଣି। ତ ଆଜିକାଲି ଶୀତ ଦିନ ଜାଣିଛ, ଆମକୁ ତ ଏଠୁ 10 କି 12 କିଲୋମିଟର ଆମକୁ ପହଞ୍ଚୁ ପହଞ୍ଚୁ ଟାଇମ୍ ଲାଗିବ। ତ ଦେଖିବା କ'ଣ ହେଉଛି, ଦେଖିପାରିବା ନା ନାହିଁ। ଆଉ ଚାଲ ଯିବା, ଭାଇ ତଳକୁ ଆସିଲାଣି, ଭାଇକୁ ଗୋଟେ ଡାକିଛି, ତା ସହିତ ଯାଉଛି, ଚାଲ। ସୋ ଆମେ ଘରୁ ବାହାରି ସାରିଛୁ। ତ ସାଙ୍ଗକୁ ଗୋଟେ ଫୋନ୍ କରିଥିଲି, ଆସିଛି ନେବା ପାଇଁ ମୋତେ। ତ ଏଇନା ବାହାରିଛୁ ଗୋଟେ ଜାଗାକୁ ଯିବୁ, ଟିକେ ଦେଖିବା, ଯଦି ଖରା ପଡ଼ୁଥିବ ଫଟୋ ସୁଟ୍ ଟିକେ କରିବା, ବୁଲି ବୁଲାକି ଆସିବା। ଆଉ ଫାଇନାଲି ହଁ ସେଇଠୁ ପରା। ତ ସାଙ୍ଗ ଘରକୁ ଆସିଥିଲୁ, ସାଙ୍ଗକୁ ଧରିଲୁ।
ମୋ କଥାଟା କହିବୁନି ନାଇଁ କି?
ଆରେ ହଁ, ଆରେ ତୁମେ ଭାଇ ବସିଛ ମୋ ପଛରେ, ତୁମେ ଆଇଲ ବୋଲି ମୁଁ ଆସିପାରିଲି, ପୁଣି କି କଥା।
ମୁଁ
କାରଣ ମୋ ବାଇକ୍ ଏନି ଟାଇମ୍ ମୋ ପାଖରେ ରୁହେନି। ତ ଭାଇକୁ ଡାକିଲି, ଭାଇ କହିଲା ଏଇଟା ଗୋଟେ କଥା, 5 ମିନିଟ୍ ପହଞ୍ଚୁ। ଏବେ ବହୁତ ଦୂରରୁ ଆଇଲା ପୁଣି। ତ ଯାଉଛୁ ଆମେ ପୁଣି ଏଇଠୁ 10 କିଲୋମିଟର କି 12 କିଲୋମିଟର ପରେ। ଚାଲ, ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ। ଟିକେ ଯାହା ବି ହଉ ଜଲ୍ଦି ଯିବା। ଆସେ। ଆରେ ମଉସା କ'ଣ କାଟୁଛନ୍ତି ଓ?
କଣ କହିଲୁ?
ମୁଁ କହିଲି ମଉସା ଡାଇରେକ୍ଟ କାଟିଦେଉଛନ୍ତି ଇଣ୍ଡିକେଟର ଦେଇକି, କୁଟି ଦେବୁ ମାନେ ଆମ ଦୋଷ।
ହଁ ବା।
ଓ ଆରେ ଧୀରେ ଧୀରେ। ଭୁବନେଶ୍ୱର 191, ବାପରେ ବାପ। ଏଇଠୁ ଭିଉଟା ଦେଖିବୁ କଷ ଲାଗେ। ହରିଡ଼ା ଗୋଟ ସେ ଗାଁ ଭିତରେ ଦେଇକି ଯାଇତେ ପଡ଼ିବ। ଖରାବେଳେ ଆସିବ କୋଉ ଭିଉଟା ଭାଇ ଏକଦମ କଷ ଆସିବ ଭିଉ। ଆଉ ଟାଇମ୍ ଟେବୁଲ୍ ତ ହଉନି କିଛି, ଆଉ ଠିକ୍ ଠାକ୍ କିଛି ହଉନି, କିଛି ନା କିଛି ଗୋଟେ କାମ ପଡ଼ିଯାଉଛି। ଧୂଳି ଉଡ଼େଇ ଉଡ଼େଇ ଯାଉଛି ବେ। ବହୁରୂପୀ ଏଣ୍ଡୁଅ ଯୋଉ କୁହନ୍ତିନି ନା ବା।
ହଁ, କଲର ଚେଞ୍ଜିଂ ତ।
ହଁ, କଲର୍ ଚେଞ୍ଜିଂ ବାଲା ପଳେଇଲା ହାତରୁ, ଆମେ ତାକୁ ଧରିବା ପାଇଁ ଟ୍ରାଏ କରୁଥିଲୁ।
ଆଜ୍ଞା, ହଉ।
କ'ଣ କହୁଛନ୍ତି
ହାତୀ ଆସିବ ପଳାଅ କହିଲେ ଆଜ୍ଞା।
ସେ? ତମେ ଏଇ ଯୋଉ ଚନ୍ଦନ କହୁଛନ୍ତି ହାତୀ ଆସିବ ବେ ପଳାଅ, ଏଇ ଗାଁ ଲୋକ କହୁଛନ୍ତି।
କିଏ କହିଲା? କହିଲେ
ଆସୁ, ତାକୁ ବି ରେକର୍ଡ କରିଦବା।
ହାତୀ ଇଆଡ଼େ ପଳା।
ସେ କହିଲା ନା ବେ, କହିଲା ପରା ହାତୀ ଆସିବ।
ହଁ, କହିଲା ବା। ମୁଁ କହିଲି ବା ଆଜ୍ଞା, କହିଲି ଆଜ୍ଞା।
ଏପଟେ ଜୋର ଟିକେ ଚାଲା, ମୁଁ ଏପଟେ ରାସ୍ତାଟା ମନେ ନାହିଁ। ଏ ଭିତରେ ଏତେ ଏତେ ରାସ୍ତା ଅଛି, ଏପଟେ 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 ମୋ କନଫ୍ୟୁଜ ହେଇଯିବ, କୁଆଡ଼େ ଯିବୁ କୁଆଡ଼େ ଯିବୁ। ଦେଖ, ମୁଁ ଏଇନା ଭାବୁଥିଲି ଇଆଡ଼େ ଯିବା ବୋଲି। ଆରେ ଆରେ, ଅଫରୋଡ଼ିଂ ଏଇ ରାସ୍ତାରେ ଓଭରଟେକ୍ କରିବା ମାନେ ବହୁତ ନାମ ନେବୁ ନାଇଁ ନା।
ବସ୍
ହଁ, ତ ଏଇ ରୋଡ଼ରେ ଚକ ବହୁତ ସ୍ପିଡ଼ କରୁଛି ନା, ପୁରା ବାଲି ରୋଡ଼ଟା ନା। ହଁ,
ବସ୍ ଏଇନା ଟିକେ ଯଦି ମିସ୍ ହେଇଥାନ୍ତା, ଦେନ୍ ଆମର ପଛ ଚକଟା ପୁରା ସ୍ଲିପ୍ କରିଯାଇଥାନ୍ତା।
ଠିକ୍। ଏ ଭାଇ ପୁରା ଧୀରେ ଧୀରେ ଚଲାଉଛି, ସେଇପାଇଁ ତ ଧୀରେ ଧୀରେ ଚଲାଉଛି, ଓଭରଟେକ୍ କରିନି ତାକୁ। ତୁ ଚଲାରେ ଭାଇ ଆଗେ ଆଗେ। ଏଇଠି କୋଉଠି ରାସ୍ତାଟା ଥିଲା ରବସ୍ତେ, ଏଇଟା ଜନ ଏଇଟା
ବଟ୍ ପୁଣି ବି ନା,
ଆଗରେ ଇଭିନିଂ କୋଉଟା ସେ ଏଇଟା ହିଁ ମତେ ଲାଗୁଛି। ତଳକୁ ତଳକୁ ଯିବା ପାଇଁ ରାସ୍ତାଟା। ତ ଫାଇନାଲି ଏଇ ରାସ୍ତା ଯୋଉଟା ଛାଡ଼ିକି ଯାଇଥିଲୁ, ଏଇଟା ହିଁ ମୁଁ କହୁଛି ତାକୁ ଠିକ ରାସ୍ତା।
ବର୍ତ୍ତମାନ ଟିକେ ଟିକେ ମନେ ପଡ଼ିଲା। ଏଇଟା କୁହାଯାଏ ଅଫରୋଡ଼ିଂ ନାଇଁ ସାଙ୍ଗ?
ଅଫରୋଡ଼ିଂ। ଆଉ ଆକ୍ଚୁଆଲି ମୋ ବାଇକ୍ଟା ହେଉଛି ଅଫରୋଡ଼ ବାଇକ୍ଟା, ସେଇଥିପାଇଁ ଆମକୁ କିଛିଟା ଅସୁବିଧା ହଉନି, ବଟ୍ ସ୍କୁଟିରେ ନିହାତି ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଅଫରୋଡ଼ ଆଡ଼ଭେଞ୍ଚର ସ୍ପୋର୍ଟସ। ଆରେ ଆରେ, ତୁ ରାସ୍ତା ଚେଞ୍ଜ କରିଦଉଛି।
Thanks to Bajaj showroom, ଯିଏ ଅଫରୋଡ଼ ବାଇକ୍ ମୋତେ ସଜେଷ୍ଟ।
ଆରେ ଆରେ ଆରେ
ଓଲା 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 ଓଲା।
ଆରେ, ଏଇଭଳିଆ ବ୍ରେକ୍ ମାରିଦଉଛି ଭାଇ।
ଯା, ଏକ ନମ୍ବର ଯା, ଏକ ନମ୍ବର ଯା, ଏକ ନମ୍ବର ଯା।
ଏକ ନମ୍ବର ଦେଇଛି।
ଦେଖ ଦେଖ ଦେଖ, ସ୍କୁଟିଟା ଗଡ଼ିବ ଦେଖ।
ଉଠିବ ତ?
ହେଲା।
ମୁଁ ଉଠେଇ ଦେଇଛି। ଏଇଟା ତଳକୁ, ଏଇଟା ତଳ ପଟ ରାସ୍ତା ନୁହେଁ ତ?
ତଳକୁ ଯିବା କି ଆଉ?
ଆଉ ହଁ, ଚାଲ ଉପରକୁ ଯିବା।
ତଳେ କ'ଣ କରିବୁ?
ୱାଓ, ଫୁଲ୍ ଅଫ୍ ରୋଡ଼। ହଁ।
ତତେ ମୁଁ କହୁଛି ନା ତୁଳସୀ ଚଉରା ବୋଲି ଏଇଟା।
ମୁଁ ଆଉ ଜାଣିଛି ନା ନା।
ତତେ ସେତେବେଳକୁ କହୁଛି ତୁଳସୀ ଚଉରା, ତୁ ମାନୁନୁ। ପୁରା ପୁରା ଏକ ନମ୍ବର।
ତୁଳସୀ
ଆସିଥାନ୍ତି ଫଟୋ ସୁଟ୍ ପାଇଁ, ବଟ୍ ଆସିନି। ଲକିଲି ଏଇନା ଆମେ ଆସିଲୁ ଆଉ। ଓ ଭାଇ, ଫୁଲି ଅଫ ରୋଡ।
ଏଇଟା। ୱା ୱା ୱା।
ସିନ୍ ଦେଖ ଭାଇ, ସିନ୍ ଦେଖ।
ପାଣି ଜାଗାଟା।
ତତେ କହିଲିନି ଯୋଉ ଜାଗାଟା ଦେଖେଇଥିଲି ମୋବାଇଲରେ,
ବ୍ୟାକ୍ କର, ଏଇଠି ପଶେ, ସେଠି ପଶେ।
ଉପରକୁ ଯିବା କି?
ଆଉ ଉପରକୁ ଅଛି।
ଉପରକୁ ଯେ ଉପରେ ଭଲ ଭିଉ ଆସିବ ଯେ।
ଏଇଠି ଏଇଠି।
ସେଇଠୁ ଆସିବ ଭିଉଟା।
ହଁ, ଏଠି ବି ଆସିବ, ଏଠି ବି ଆସିବ। ଉପରକୁ ଯିବୁ, ଚାଲ ଯିବୁ।
ଆଇସି ତମ ବସ୍, ଖାଲି ରାଉଣ୍ଡ ମାରି ଦେଇ ପଳା ଖାଲି।
ଏଇ ଗଛଟା, ଯୋଉ ଗଛଟା ନା, ଯିବାନି, ଯିବାନି,
ହଁ,
ରିକ୍ସ ହେଇଯିବ, ଥାଉ।
ରିକ୍ସ ହେଇଯିବ।
ବୁଲାଟା କଷ୍ଟ। ଆରେ ଆରେ, ଫାଇନାଲି ଭିଉ ଦେଖୁଛ ନା ନାଇଁ ତମମାନେ ଭାଇ? ଏଇ ସିନ୍ଟାକୁ ଦେଖିବା ପାଇଁ ମୁଇଁ ଆସିଲି ଖାଲି। ରିଏଲି ଗୋଟେ ତ ଫଟୋ ଉଠେଇଦେବା। ତ ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ କରିଦିଅ, ଲିଙ୍କ୍ ଆସିଥିବ ସ୍କ୍ରିନ୍ରେ। ଚାଲ ତଳକୁ ଯିବା। ଓ ମାଇ ଗଡ୍,
Feels like heaven.
Rest in heaven. ଏଇଟା ବି ରେଷ୍ଟ ଇନ୍ ହେଭେନ୍। ପଡ଼ିଯିବୁ ଯଦି ଏକାଥରେ
Rest in heaven and it feels like heaven.
Rest ହେଇଯିବୁ ରେ।
ଧନ୍ୟବାଦ ସୀତମ ଭାଇକୁ, ସେ ଆଇଲା ବୋଲି ମୁଁ ଆଇଲି, ନହେଲେ ମୁଁ ଆସିପାରନ୍ତିନି। ହଁ,
କି ଜାଗାଟା ବଡ।
ବହୁତ ବ୍ୟୁଟିଫୁଲ ପ୍ଲେସ୍।
ତା ଫୋନ୍ ଦେଖୁଛୁ ନା?
ଗୋଟେ ଟାଇମ୍ ଥିଲା ଏଇ ଫୋନ୍ଟାକୁ ଆମେ ପାଉନଥିଲୁ ପା।
ତ ଭାଇର ବଡ଼ ଫୋନଟାରେ ଫଟୋ ଉଠା।
ନେ ନେ ନେ, ମୋ ଫୋନଟା ନେ।
ୱାଓ, ଏଇଠୁ ସୀତମ କିଏ ଗୋଟେ ପଡ଼ିଥିଲା ନା ଚନ୍ଦନ? ଏଇଠୁ ପଡ଼ିଥିଲା ନା ଏଇଠୁ?
ହଁ, ଏଇଟା ଯେତେବେଳେ ଖୋଳା ଚାଲିଥିଲା ନା, ଏଇଠି ପଡ଼ିକିନା ମରିଯାଇଥିଲେ ଦି ଜଣ।
ହଁ, ଦୁଇଟା ଲୋକ ଏଇଠି ତ ପଡ଼ିଲେ, ପୋତି ହେଇଥିଲେ ସେଇଠି କହୁଥିଲେ। ଆଉ
ଏଟା ତ ପାଣିଟା ଅଛି।
ଆରେ ସେତେବେଳେ ହେଇନଥିଲା ନା, ଏବେ ସିନା। ତ ଭିଡ଼ିଓ ଷ୍ଟାର୍ଟ କରୁ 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 ସନସେଟ୍ ହେଇଗଲା। ଏଇ ଚନ୍ଦନ, ଆମର ସେମ୍ ସେମ୍ ଡ୍ରେସ୍। ମୋଟା ନୂଆଟା ତ ଟିକେ କଲର୍ ନାଇଁ, ଏଇଟା ଅରେଞ୍ଜ ଟାଇପ୍ର। ଆରେ କଣ୍ଟ୍ରୋଲ ମୋବାଇଲରେ କରୁଛୁ। ତ ଆମର ସୀତମ ଭାଇ ଆମର ଡିପ୍ଲୋମା ପଢ଼ିଲା ବେଳକୁ ରୁମମେଟ୍ ଆମର।
ହସ ତମର ଲକ୍ଷେ ଟଙ୍କା।
ବାରିପଦା ରୁମମେଟ୍।
ଡିପ୍ଲୋମା କଣ ସାଙ୍ଗ କହିବୁ ଆଉ।
ଚିହ୍ନା କୋଉଠି ଗଲା ସେଇଠୁ ନା ଡିପ୍ଲୋମା, ବାସ୍
ସେଇଠୁ ହେଲା, ବାରିପଦାରୁ ଷ୍ଟାର୍ଟିଂ ହେଲା।
ସ୍କାଇଟା ପୁରା ପିସଫୁଲ ଲାଗୁଛି।
ବାରିପଦା ଷ୍ଟାର୍ଟ ହେଇକି। ହଁ,
ସ୍କାଇଟା ପୁରା ପିସଫୁଲ ଲାଗୁଛି। ଦେଖ ତ।
ପୁରା ଅସମ ଲାଗୁଛି, ଅସମ ଲାଗୁଛି।
ନାଇଁ।
ଭିଉ ଦେଖୁଛ ନା ନାଇଁ ଭାଇ? ତ ଆମର ପ୍ଲାନିଂ ଥିଲା ଯିବାର କୁଆଡ଼େ ଗୋଟେ ଜାଗା, ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି, ନା କହିହେବନି, କହିଦେଲେ ତ ଶୋଷ ହେଇଗଲା,
କହିଦେଲେ ସସ୍ପେନ୍ସ ଶେଷ ହେଇଯିବ ନା।
ଶେଷ ହେଇଯିବ। ତ ସେଟା କିଛି ସମ୍ ରିଜନ୍ ପାଇଁ ଯାଇ ହେଲାନି, ନାଇଁ କ୍ୟାନସେଲ୍ ହେଇଗଲା।
କ୍ୟାନସେଲ ହେଇଗଲା।
ତ ସେଟା ପଡ଼ିବ 3-4 ଦିନ ପରେ ଯିବା ନା, ଏଟା ଯିବାର ଅଛି 3-4 ଦିନ ପରେ ଯିବା।
ହଁ, ହେଇଗଲା ବୋଲି।
ଆଉ
ଏଇନା ଆମେ ସୋ ସାଇକ୍ ବ୍ଲଗ୍ସର ଭିଉଅର୍ସ ମାନଙ୍କୁ ପ୍ରଥମ ନମସ୍କାର। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭାଇ ଏଡିର, ମାନେ ମୁଁ ଆକୁ ଏଡି ଡାକେ, ଅମିତାଂଶୁ ଦାସ, ସୋ ଏଡିର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଆନ୍ତୁ ଆଉ ଯେତେ ଭଲ ପାଇବା ଦେଇପାରିବେ ଭଲ ପାଇବା ଦିଅନ୍ତୁ।
କ'ଣ କରିବା ଏବେ, କୁଆଡ଼େ ଯିବା? ତ ଆମର ଗୋଟେ ଭାଇ ଆସୁଛି, ଟିଚର ଭାଇ ଆମର, ତାକୁ ଆମେ ଟିଚର ଭାଇ ଡାକୁ, ମାଷ୍ଟ୍ରେ ଲୋକ, ମାଷ୍ଟ୍ରେ, ଟିଚର ଭାଇ ହାର୍ଡ଼ ହେଇଗଲା, ମାଷ୍ଟ୍ରେ ଲୋକ।
ମାଷ୍ଟର ଲୋକ,
ତ ସିଏ ଆଉ ଟିକେ ପରେ ପହଞ୍ଚିବ, କହୁଛି ଭାଇ ଏକା ଏକା ପଢ଼ିଲ, ମୁଁ କହିଲି ତୁ ଟ୍ୟୁସନ୍ ପଢ଼ା, ଆମର ତ ବୋଲି ନଷ୍ଟ ହେଇଯିବ।
ମାଷ୍ଟର।
ତ ତମେ ଟିକେ ସିନେମାଟିକ୍ ସର୍ଟ ଦେଖ ସେଇ ଭିତରେ। ଆଉ ତ ଆଜିକା ଭିଡ଼ିଓଟା ଟିକେ ବି ଭଲ ଲାଗିଲା ତ କମେଣ୍ଟଟା ସିଓର କରିବ, କେମିତି ଲାଗିଲା ମୋତେ କମେଣ୍ଟରେ କୁହ।
ଆଜି ଆମେମାନେ ତମକୁ ଗୋଟେ ଭଲ ଜାଗା ନେଇକି ଯାଇଥିଲୁ, ସେଇଟା ତୁଳସୀ ଚଉରା।
ସେଇଟା ହଁ, ମୁଁ ଜାଣିନଥିଲି ଚଉସି କଥା, ମୁଁ ଜାଣିଛି ଖାଲି ଭଲ ସନସେଟ୍ ମିଳେ ଦେଖିବାକୁ।
ମୁଁ ଆଗରୁ କହୁଥିଲି ତୁଳସୀ ଚଉରା ବୋଲି, ଭଲ ପ୍ଲେସଟା। ଆଉ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ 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 ଭାଇକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଣ୍ଡ ଲାଇକ୍ କରିବ, ବାସ୍ ଏତିକି।
ତ ଦେଖିବ।
ମୁଁ ଅଫରାଇଡ୍ ବାଇକ୍ ନେଇକି ଯିବି ମୋଟା।
ଆରେ ତ ହଁ ଭାଇ ତାଙ୍କ ଅଫରୋଡ ବାଇକ୍
ଅଫରୋଡ ବାଇକ୍ ନେଇକି ଯିବ।
କି ଗାଡ଼ିଟା କହ, ଗାଡ଼ିଟା କଣ କହ? ସାଲୁଟୋ RX।
ସାଲୁଟୋର ଏକ୍ସ।
Yamaha Saluto RX।
ଫଟୋ ଭଲ ଲାଗୁଛି ନା?
ହଁ ଚାଲ ନେକ୍ସଟ ଦେଖା ହବ, ବାଏ Bye, boom.
ଚାଲ ବାଏ, see ya.